ଚାକିରିରୁ ଅବସର ନେବା ପରେ ବହୁତ ବ୍ୟକ୍ତିମାନେ ନିଜକୁ ଖୁବ୍ ଅସହାୟ ମନେ କରିଥାନ୍ତି। ଏଣୁ ଅବସର ନେବା ପରେ ବିଭିନ୍ନ ସେବା ସଂସ୍ଥା ସହ ନିଜକୁ ଯୋଡ଼ିଲେ ଜୀବନ ଆନନ୍ଦମୟ ହୋଇଉଠେ ଏବଂ ଦୀର୍ଘଦିନ ଜୀବନଟି ସରଳମୟ ହୋଇ ଯାଇଥାଏ। ସକାଳ ଏବଂ ସନ୍ଧ୍ୟାରେ ଅନ୍ୟାନ୍ୟ ବୟୋଜ୍ୟେଷ୍ଠଙ୍କ ସଙ୍ଗେ ମିଶିବା ସହ ଖୁସି ଗପସପ କରିବା, ନିଜର ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଯୋଗ ଓ ବ୍ୟାୟାମ କରିବା ସହ ବିଭିନ୍ନ ସେବା କାର୍ଯ୍ୟରେ ନିଜକୁ ମିଶାଇ ଦେବା ଉଚିତ। ଏହି ପରିପ୍ରେକ୍ଷୀରେ ଆଜି ପ୍ରଭାତ ସମୟରେ କୋଏଲ ନଗର ଏ ବ୍ଲକ ଥିବା ପାର୍କରେ ଲାଫିଂ କ୍ଲବର କିଛି ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀଙ୍କ ସଙ୍ଗେ ସାକ୍ଷାତ ହୋଇଥିଲା। ସେମାନଙ୍କ ମଧ୍ୟରୁ ଶଶଧର ଦଳାଇ, ବି ପ୍ରସାଦ ରାଓ, ରାମଚନ୍ଦ୍ର ମିଶ୍ର, ରାଜକିଶୋର ଦାସ, ଆର୍କିଟେକ୍ଟ ଇଞ୍ଜିନିୟର ସାହୁ ବାବୁ, ଡକ୍ଟର ପାଢ଼ୀ ବାବୁ ଇତ୍ୟାଦି ଅତ୍ୟନ୍ତ ମନ ଦୁଃଖରେ ହେଉଥିବା ଅସୁବିଧା ଗୁଡ଼ିକ ବ୍ୟାଖ୍ୟା କରିଥିଲେ। ପାର୍କଟିରେ ଦେଖାରେଖା କରିବା ବ୍ୟବସ୍ଥା ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା ପରିଚାଳିତ ହେଉଥିଲେ ମଧ୍ୟ ପାର୍କର କୌଣସି ସୁବିଧା କରାଯାଉନାହିଁ। ବ୍ୟାୟାମ କରିବା ପାଇଁ ଲାଗିଥିବା ମେସିନ୍ ଗୁଡ଼ିକ ଭାଙ୍ଗିଗଲାଣି, ତାହାର ମରାମତି କରାଯାଉନାହିଁ। ଅତ୍ୟନ୍ତ ଦୁଃଖର ବିଷୟ, ଡାଇବେଟିସ୍ ମହିଳା ଓ ପୁରୁଷମାନେ ପରିସ୍ରା କରିବାକୁ ସୁବିଧା ନାହିଁ। ସବୁବେଳେ ପରିସ୍ରାଗାର ତାଲା ପକାଇ ବନ୍ଦ କରି ରଖାଯାଇଛି। ସମ୍ପୂର୍ଣ୍ଣ ଫିଲ୍ଡଟି ଜଙ୍ଗଲ ଓ ଘାସରେ ପରିପୂର୍ଣ୍ଣ। ସାମାନ୍ୟ ବର୍ଷାରେ ଲୋକମାନେ ବ୍ୟାୟାମ କରିବା କଷ୍ଟଦାୟକ। ଏହିପରି ବିଭିନ୍ନ ବିଷୟ ଉପରେ ଜଣାଇଥିଲେ। ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଥିଲେ। ରାଉରକେଲା ସହର ସ୍ମାର୍ଟ ସିଟିର ମାନ୍ୟତା ପାଇବା ପରେ କୋଟି କୋଟି ଟଙ୍କା ମିଳିବା ପରେ ମଧ୍ୟ କୋଏଲ ନଗରର ଉନ୍ନତି କରାଯାଉ ନାହିଁ କାହିଁକି? ବୟୋଜ୍ୟେଷ୍ଠମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଉଛି କାହିଁକି? କୋଏଲ ନଗର ପାର୍କ ଦାୟିତ୍ୱରେ ଥିବା ଅଫିସର ମନମୁଖୀ କରିବାର ଅର୍ଥ କ'ଣ?
ଜଗଦେବ। ଆଜି ଏଠାରେ ମୁଁ ଡକ୍ଟର ପ୍ରମୋଦ କୁମାର ଜଗଦେବ ଆଜି ପ୍ରାତଃଭ୍ରମଣରେ ଆସି ମୁଁ ପହଞ୍ଚିଛି ଏ ବ୍ଲକର, କୋଇଲନଗର ଏ ବ୍ଲକର ଗୋଟେ ପାର୍କରେ, ଯେଉଁଠିକି ଆବାଳ ବୃଦ୍ଧବନିତା ସକାଳୁ ତାଙ୍କର ମର୍ଣ୍ଣିଂ ୱାକ୍ରେ ଆସିଥାନ୍ତି। ବହୁତ କିଛି ଏଠି ତାଙ୍କର ଇଏ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଉରକେଲା ମ୍ୟୁନିସିପାଲିଟି ଏହାର ତତ୍ତ୍ୱାବଧାନରେ ଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱ ଅତ୍ୟନ୍ତ ନଗ୍ନ, ଯାହାକି ଅତ୍ୟନ୍ତ ଦୁଃଖଦ ବିଷୟ। ଆପଣମାନେ ଦେଖିପାରୁଥିବେ, ଏଠି ଘାସରେ ପରିପୂର୍ଣ୍ଣ, ସେଠି ଜଙ୍ଗଲ ହେଇଗଲାଣି, ସେଠି ସାପ ବାହାରୁଛି। ବହୁତ ଥର ସାପକୁ ଲୋକମାନେ ମାରିଲେଣି, ସାପ କାମୁଡ଼ାରେ ବି କେତେ ଜଣ ଆଘାତ ହେଇଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ବର୍ଷା ଦିନେ ତାଙ୍କର କୌଣସି ଅଫିସର ଆସୁନାହାନ୍ତି ୟାକୁ ସଫାସୁଫି କରିବା, ୟାର ଯେଉଁ ଜିନିଷ ନଷ୍ଟ ହୋଇଛି ତାକୁ ସଜାଡ଼ିବା। ଆଜ୍ଞା ନମସ୍କାର। ମୁଁ ଆଜିର ସୁପ୍ରଭାତରେ ଆନ୍ତରିକ ଅଭିନନ୍ଦନ ସହ ଆପଣଙ୍କୁ ସାଇ ସତ୍ୟ ନ୍ୟୁଜ୍କୁ ଶୁଭେଚ୍ଛା କରୁଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଆପଣଙ୍କ ପରିଚୟ ଦେଇ ଆପଣ କ'ଣ ସୁବିଧା ଅସୁବିଧା ହେଉଛି ବୋଲି ଆପଣ କହୁଥିଲେ, ତା ଉପରେ ଟିକେ ବ୍ୟାଖ୍ୟା କରନ୍ତୁ। ସାର୍, ଆପଣ ପ୍ରଥମେ ଆପଣ କୁହନ୍ତୁ, ପ୍ରଥମେ ଆପଣଙ୍କ ନାଁ ପରିଚୟ ଦେଇ କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର ମିଶ୍ର। ମୁଁ କୋଇଲନଗର ଏ ବ୍ଲକରେ ରହେ। ସବୁଦିନ ମୁଁ ସକାଳେ ଆଉ ସନ୍ଧ୍ୟାରେ ଆସେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଇଭିନିଂ ୱାକ୍ କରିବା କିନ୍ତୁ ମେସିନାରୀର ମେଣ୍ଟେନାନ୍ସ ହେଉନି।
ସାର୍, କ'ଣ ଅସୁବିଧା ହେଉଛି ଏଠି ଟିକେ କୁହନ୍ତୁ। ଠିକ୍।
ମେସିନ୍
ଆପଣଙ୍କର ରାଉରକେଲା ମ୍ୟୁନିସିପାଲିଟି ସ୍ମାର୍ଟ ସିଟି ହିସାବରେ ଆସିବା ପରେ ଭାରତରେ ଗୋଟେ ଭଲ ସ୍ଥାନରେ ସେ ରହିଛି, କିନ୍ତୁ ତାଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା ସେଣ୍ଟରରୁ ଆସିଛି। ତା ସତ୍ତ୍ୱେ ଆପଣଙ୍କର ଏଇ ଯେଉଁ ଅଞ୍ଚଳରେ କ'ଣ ଡେଭଲପମେଣ୍ଟ ହେଇଛି ଟିକେ କୁହନ୍ତୁ।
ନା।
ଆପଣ ପାର୍କରେ କ'ଣ ଆପଣଙ୍କର ଅସୁବିଧା ସୁବିଧା ହେଇଛି?
ପାର୍କରେ ମୋର କିଛି ଡେଭଲପ୍ ହେଇନି। ମୁଁ ଦେଖୁଛି ଅଲଗା ଜାଗା ପାର୍କ ଗୁଡ଼ାକ ଯେମିତି ହେଇଛି, ଏ ଯୋଉ ଉଦିତ ନଗରରେ ଦେଖିଛି ପାର୍କ, ସେଇଠି ଯେମିତି ହେଇଛି, ବିଭିନ୍ନ ଜାଗାରେ ହେଇଛି, ଏଠି କିଛି ହେଇନି।
ସେଟା ରାଉରକେଲା ମ୍ୟୁନିସିପାଲିଟି ସମ୍ମୁଖରେ ରହିଛି, ତାଙ୍କର ଆଖି ସଦାବେଳେ ପଡୁଛି, କ'ଣ କରୁଛନ୍ତି ଆଉ?
କଲେ- ନା, ସମ୍ମୁଖରେ ପଡୁ ବା ନ ପଡୁ, ସ୍ମାର୍ଟ ସିଟିରେ ତ ଆସୁଛି ନା। ପଇସା ତ ପର୍ଯ୍ୟାପ୍ତ ଆସୁଛି, ଖର୍ଚ୍ଚ କରିବାର କ'ଣ ଅଛି?
କେବେ ଦେଖା ନାହିଁ ତାଙ୍କୁ।
କେବେ ଦେଖା ନାହିଁ। ଦେଖୁଛନ୍ତି, ଯୋଉଠି ଦେଖିବେ ଅପରିଷ୍କାର, ଅପରିଷ୍କାର ହିଁ ଅପରିଷ୍କାର। ଆମେ ଦରକାର ପଡ଼ିଲେ ବରଂ ଆମେ ନିଜେ ହାତରୁ ଖର୍ଚ୍ଚ କରିକି ଏଇଗୁଡ଼ାକ ଲଗେଇଛନ୍ତି।
ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ। ହଁ, ଏଠି ମୁଁ ପ୍ରାୟ ଆମେ ଯେବେଠୁ ରାଉରକେଲା ମାନେ ମ୍ୟୁନିସିପାଲିଟିର ଏଇଟା ବନା ହେଲା ପ୍ଲେ ସେଣ୍ଟରଟା ଆଉ ୱାକିଂ ସେଣ୍ଟରଟା, ସମସ୍ତେ ଆମେ ସଦା ସକାଳ ସନ୍ଧ୍ୟାରେ ସମସ୍ତେ ସଦାବେଳେ ଆସୁ। ହଁ, ଏଠି ମାନେ ଦୁନିଆ ଅସୁବିଧା। ଏଠି ମାନେ ପିରିୟଡ଼ିକାଲ ମେଣ୍ଟେନାନ୍ସ ମୋଟେ ହେଉନି। ହଁ, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ସେଥିରେ ସେଇ
ସାର୍, ମୁଁ ଟିକେ ବ୍ରେକ୍ ଦେବି ଆପଣଙ୍କୁ। ଆପଣ ଯେଉଁ ଆକ୍ସିଡେଣ୍ଟ ୱାର୍ଡଟା ଲଗେଇ କହିଲେ, କ'ଣ ହେଉଛି ସାର୍? ଟିକେ ତାକୁ ଟିକେ ବ୍ୟାଖ୍ୟା କରନ୍ତୁ।
ଆକ୍ସିଡେଣ୍ଟ ମାନେ ଦେଖନ୍ତୁ, ଆପଣଙ୍କର ସେଠି ଗୋଟେ ଭାଙ୍ଗି, ୱାକର ଗୋଟେ ଭାଙ୍ଗିକି ଅଛି, ଅଧା ଭାଙ୍ଗିଥିଲା। ଲୋକ ଜିମ୍ କଲା ମାନେ ଏକ୍ସରସାଇଜ କଲା ବେଳକୁ ଭାଙ୍ଗିଗଲା। ସେ ଲୋକଟା ଆକ୍ସିଡେଣ୍ଟ ହେଲା କି ନାହିଁ?
ରାଇଟ୍ ରାଇଟ୍
ହଁ?
ପିଲାମାନେ ସେଇ ଯୋଉ
ସେଥିରେ ଆକ୍ସିଡେଣ୍ଟ ହେଲା। ପିରିୟଡ଼ିକାଲ ମେଣ୍ଟେନ୍ ହେବା କଥା, ମେଣ୍ଟେନ୍ ହେଉଛି। ଏଥିରେ କମିଶନର ସାହେବ ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ। ଆସିକି କହୁଛନ୍ତି, ତମେ ଓଲ୍ଡ ଏଜ୍ ମାନେ କମିଟି ଗୋଟେ ବନା, ବନେଇକି ତମେ ମେଣ୍ଟେନ୍ କର, ଏଥିରେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ନାହିଁ କି?
ଆଉ ତାହେଲେ ସ୍ମାର୍ଟ ସିଟି କ'ଣ ପାଇଁ ସାର୍ ହେଲା? ଆଉ ତାର କ'ଣ ତାର ଉପକାରିତା ତାର ରହିଛି?
ନିଜେ କମିଶନର ଯଦି ଏମିତି କହିବେ, ଆମେ କାହାକୁ କହିବୁ?
ଯଦି ବୟୋଜ୍ୟେଷ୍ଠ କମିଟି ଏଇଟାକୁ ନିଜେ ଇଏ କରିବେ, ତାହେଲେ ତ ଆମେ ମାନେ ବୟୋଜ୍ୟେଷ୍ଠ ମାନେ କରିବେ ନା ନେବେ ସେମାନେ?
ହଁ, ସେମାନେ କହି କମି ଦିଏ ବୁଢ଼ା କମିଟି କର, ତମେ ନିଜେ ରକ୍ତଦାନ କର। ନା ଏଥିରେ ପେଣ୍ଟିଂ ହେଉଛି ନା ମେଣ୍ଟେନାନ୍ସ ହେଉଛି। ଗୋଟେ ଟଏଲେଟ୍ ବନା ହେଇଛି, ଟଏଲେଟ୍ ତାଲା ପକା ହେଇଛି। ସେଟା ମନା ହେଇଛି କ'ଣ ପାଇଁ? ତାଲା ପକାଇ ବନା ହେଇଛି।
ରାଇଟ୍ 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 ତେଣୁ ସେଇଟା ହେବା ଉଚିତ ନୁହଁ। ସେଇଟା ଆକ୍ଚୁଆଲି ତାର ରକ୍ଷଣାବେକ୍ଷଣ ଉଚିତ ଭାବେ ହେବା କଥା, କାହିଁକି ଏଥିରେ ହଜାର ହଜାର ଲୋକ ଯେତେବେଳେ ଆସୁଛନ୍ତି, ସ୍ତ୍ରୀ ଲୋକ ଆସୁଛନ୍ତି, ଧରି ନିଅନ୍ତୁ ଶୌଚ ହେବାକୁ ଚାହିଁବେ, ହଠାତ୍ କିଛି ଅସୁବିଧା ହେଲା, ଯିବେ କେଉଁଠିକି?
ନାଇଁ, ଏଠି ଏବେ ଆଜିକାଲି 99% ଡାଇବେଟିସ୍ ଲୋକ ଅଛନ୍ତି।
ଆପଣ କହିବା ଉଦ୍ଦେଶ୍ୟ।
ଡାଇବେଟିସ୍ ଲୋକ ମାନେ କୁଆଡ଼େ ଯିବେ? ପରିସ୍ରା କୁଆଡ଼େ ଯିବେ?
ହଁ, ସାଙ୍ଗେ ତାଙ୍କର ପରିସ୍ରା ତ କରିବା ପାଇଁ।
ମ୍ୟାକ୍ସିମମ୍ ସବୁ ସମସ୍ତେ ବୟୋଜ୍ୟେଷ୍ଠ ଲୋକ ଆସୁଛନ୍ତି ଏକ୍ସରସାଇଜ କରିବା ପାଇଁ। ଦେଖନ୍ତୁ, ମାଉସୀ, ବୟୋଜ୍ୟେଷ୍ଠ ଲୋକ ଆସୁଛନ୍ତି ତାଙ୍କୁ।
ହଁ ହଁ
ମାଉସୀ ଦେଖ, ବୟୋଜ୍ୟେଷ୍ଠ, ଆଉ ଇଏ କୋଉଠି ବାହାରକୁ ଯିବେ ପରିସ୍ରା କରିବାକୁ?
ହଁ ହଁ ହଁ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଜଣେ ଜଣେ ମହିଳା ତାକୁ ଶୌଚ ହେବାକୁ ହେଲେ ବାହାର ଜାଗାରେ ବହୁତ ଅସୁବିଧା କଥା।
ସେ ତାଲା ପକେଇ ରଖା ହେଇଛି, ସେ କଣ ବନା ହେଲା? ଏତେ ଖର୍ଚ୍ଚ କରି ବନା ହେଲା। ସବୁ ଡାଇବେଟିସ୍ ପେସେଣ୍ଟ। ଏଇଟା ସବୁ ମୁଁ ମୋର କହିବା ହିସାବରେ ପିରିୟଡ଼ିକ୍ ମେଣ୍ଟେନ୍ ହଉ। ହଁ, ପିଲାମାନଙ୍କ ପାଇଁ ବନା ହେଇଛି, ସେଇଟା ଭାଙ୍ଗିଗଲାଣି, ଏଇଟା ମେଣ୍ଟେନାନ୍ସ ନାହିଁ। ହଁ, ମୋଟେ ମେଣ୍ଟେନାନ୍ସ ନାହିଁ। ଏଇଠି ଦେଖନ୍ତୁ, ପୁରା ଜଙ୍ଗଲ ହେଇକି ସାପ ବାହାରିଲାଣି, ଦୁଇ ତିନିଟା ସାପ ବାହାରିଲାଣି, ଲୋକ ସାପ ମାରିଲେଣି।
ଆଉ ଆପଣ ନିଜ ପରିଚୟ ଦେଇ ଟିକେ କୁହନ୍ତୁ, କ'ଣ ଆପଣମାନେ ଏଠି ଅସୁବିଧା ହେଉଛି ବୟୋଜ୍ୟେଷ୍ଠ ହିସାବରେ ଆପଣମାନେ ପ୍ରତିଦିନ ସକାଳେ ମର୍ଣ୍ଣିଂ ଆସିକିରି କରୁଛନ୍ତି?
ବି ପ୍ରସାଦ ରାଓ। ଜଣେ ରିଟାୟାର୍ଡ ମାନେ ବ୍ୟାଙ୍କ ଏମ୍ପ୍ଲୟି। ମୁଁ ଏଇ କୋଇଲନଗରରେ ରହେ। ଆଉ ମୁଁ ଡେଲି ଏଠିକି ସକାଳେ ଏବଂ ସନ୍ଧ୍ୟା ଦୁଇ ବେଳ ପାର୍କ ମର୍ଣ୍ଣିଂ ୱାକ୍ ପାଇଁ ଆସେ ଏବଂ ଇଭିନିଂ ୱାକ୍ ପାଇଁ ଆସେ।
Morning walk ଆସନ୍ତି। ଇଭିନିଂ ୱାକ୍ ବି ଆସନ୍ତି।
ଆଉ ଏଠି ଯେତେ ସବୁ ମାନେ ଏକ୍ସରସାଇଜ ପାଇଁ ଅଛି, ସବୁ କରେ। କିନ୍ତୁ ଦୁଃଖର କଥା ଯେ ଏଇଟା ଯେଉଁଟା ମାନେ ଯଦି ଭାଙ୍ଗିଯାଏ ଟିକେ ଟିକେ, ତାକୁ ମେଣ୍ଟେନାନ୍ସ କରିବା ପାଇଁ କିଛି କରୁନାହାନ୍ତି। ଯେହେତୁ ଏଇଟା ସ୍ମାର୍ଟ ସିଟି ଅଣ୍ଡରରେ ଆସୁଛି ଏବଂ ରାଉରକେଲା ମ୍ୟୁନିସିପାଲିଟି ୟାର ଦାୟିତ୍ୱ ଇଏରେ ଅଛି, ନେଇଛି, ହଁ, ଦାୟିତ୍ୱ ଇଏରେ ଅଛି, କିଛି କରୁନାହାନ୍ତି। ଏବଂ ଯେଉଁ ଗୁଡ଼ାକ ମାନେ ଇନଷ୍ଟ୍ରୁମେଣ୍ଟ ଲଗେଇଛନ୍ତି, ସେଇଠି ପାଖକୁ ଯିବା ପାଇଁ ବର୍ଷା ଦିନରେ ବହୁତ ଅସୁବିଧା, କାରଣ ସେଇଠି ପାଣି ଜମିଗଲା ମାନେ ସେଠି ସେ ପାଖକୁ ଆମେ ପହଞ୍ଚି ପାରୁନୁ।
ସାର୍, ମୁଁ ଆପଣଙ୍କୁ ଟିକେ ବ୍ରେକ୍ ଦେବି। ଆପଣମାନଙ୍କର ଏଇ ଯେଉଁ ଅସୁବିଧା ହେଉଛି, ୟାକୁ ନେଇ କେବେ ରାଉରକେଲା କମିଶନରକୁ ଜଣେଇଛନ୍ତି? ରାଉରକେଲା ମ୍ୟୁନିସିପାଲିଟିକୁ ଜଣେଇଛନ୍ତି କେବେ?
ହଁ, ଜଣା ହେଇଛି।
ହଁ, ଜଣେଇଲା ପରେ ତାଙ୍କର କ'ଣ ୟା ଉପରେ ଷ୍ଟେପ୍ ନେଇଛନ୍ତି?
ହଁ, ଆମେ କରିଦେବୁ କହି କହି କହୁଛନ୍ତି, କିନ୍ତୁ ସେଟା କଥାରେ କଥା ରହିଯାଏ।
ଖାଲି କଥାରେ କଥାରେ ରହିଯାଏ। ମାନେ ପେନ୍ ଆଣ୍ଡ ପେପର ରହିଯାଏ, କିନ୍ତୁ କୌଣସି କାମ କରାଯାଏ।
କିଛି ହୁଏନି।
ବଡ଼ ଦୁଃଖଦ ବିଷୟ। ଆପଣ ଯେଉଁ ଦୈନନ୍ଦିନ ଆସିକି ଏଠି ଯେଉଁ ପ୍ରକାର ଟିକେ ପ୍ରାତଃ ଭ୍ରମଣ କରୁଛନ୍ତି, ଆପଣ କ'ଣ ଅସୁବିଧା ସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ doctor Nilamani Padhi, ex lecturer, homeopathy medical college. ନା, ମୁଁ ଏଇ ପାଖରେ ରହେ।
ଆଜ୍ଞା ଆଜ୍ଞା
ଯେଉଁ ଦିନଠୁ ପାର୍କ ହେଲାଣି, ସେ ଦିନଠୁ ବି କେମିତି ତିଆରି ହେବ ରଖାହେଇଛି। ତାପରେ ପାର୍କ ହେଲା ପରେ ମ୍ୟୁନିସିପାଲିଟି ତାର କାର୍ଯ୍ୟକ୍ରମ କଲା। ଯେଉଁ କାର୍ଯ୍ୟକ୍ରମ କଲା, ଉନ୍ନତି ଭଲ କଲା, ଆଗକୁ ଭଲ ହେବ ବୋଲି ଇଚ୍ଛା କରୁଥିଲୁ। କିନ୍ତୁ ମଝିରେ ସେ ଯେଉଁ କରିବି ନ କରିବି ଏମିତି କରିକି ମହିଳାମାନଙ୍କୁ ଦେଲା। ଇଏ ପାଣି, ବର୍ଷା ଦିନେ ପାଣି ପୁରା ଭିଡ଼ିକି ରହୁଛି, ଚାଲିପାରୁନୁ।
ସାର୍, ଆପଣ ଯେଉଁ କହୁଛନ୍ତି ମହିଳାମାନଙ୍କୁ ଦେଲା, ମାନେ କ'ଣ ତା ଟିକେ ବିସ୍ତୃତ ଭାବେ କୁହନ୍ତୁ, କ'ଣ ମହିଳାମାନେ
ମହିଳାମାନଙ୍କୁ ଦେଲା, ସେମାନେ ମହିଳାମାନେ ଭଲ ଯଦି କାର୍ଯ୍ୟ କରନ୍ତା।
ମହିଳା ମିନ୍ସ ଆପଣ ଏସ୍ଏଚଜି ଗ୍ରୁପ କଥା କହୁଛନ୍ତି କି?
ସେମାନେ ମଝିରେ ତାଲା ପକେଇ ରଖିଲେ, ତାପରେ ସେ ଭିତରକୁ ଛାଡ଼ିଲେ ନାହିଁ। ଯେତେବେଳେ ଛାଡ଼ିଲେ, ତାପରେ ଏମିତି କଲେ ଯେ ସିଏ ଆଉ ଦେଖାଶୁଣା କରୁନାହାନ୍ତି। ଇଏ ପିଲା ଆସି ସିଆଡ଼ୁ, ଇଏ ପିଲା ଆସିଲା, ସେ ପିଲା ଆସିଲା, ଦୁଇ ତିନି ମେସିନାରୀ ଉପରେ ବସୁଛନ୍ତି, ଛିଡ଼ା ହେଉଛନ୍ତି, ଆଉ ସେ ଭାଙ୍ଗି ଯାଉଛି। ଭାଙ୍ଗିଗଲା ପରେ ଆମେ ପଇସା କଲେକ୍ସନ୍ କରି କିଛି ତାକୁ ଯୋଗାଡ଼ କରୁଛୁ।
ଆଚ୍ଛା ସାର୍, ଆପଣଙ୍କର ଏଠି ରାଉରକେଲା ମ୍ୟୁନିସିପାଲିଟି ସ୍ମାର୍ଟ ସିଟି ହେବା ପରେ ଆପଣମାନେ ବହୁତ ବଡ଼ ସ୍ୱପ୍ନ ଥିବ, ଆପଣଙ୍କ ପରିଣତ ବୟସରେ ଆପଣଙ୍କ ଘର ପାଖରେ ପାର୍କଟା ଅଛି, ଏଠି ଆସିକି ଟିକେ ପ୍ରାତଃ ଭ୍ରମଣ କରିବେ, ସନ୍ଧ୍ୟା ଭ୍ରମଣ କରିବେ। କିନ୍ତୁ ଆପଣ ୟା ବର୍ତ୍ତମାନ ପରିସ୍ଥିତିରେ କ'ଣ ଆପଣମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ପାଣି, ବର୍ଷା ଦିନ ତ ପାଣି ରହୁଛି। ଏବେ ଘାସ ପୁରା ହେଇଛି, ପରିପୂର୍ଣ୍ଣ ଘାସ, ଆସି ହଉନି।
ପୁରା ପରିପୂର୍ଣ୍ଣ ଘାସ। ଜଙ୍ଗଲ ବି ହେଇଗଲାଣି।
ଯୋଉ ଆଶା କରିଥିଲୁ, ନିରାଶାରେ ହେଉଛି। ସେ ବିଭିନ୍ନ ଏଇଠି ଦେଖନ୍ତୁ, ଜଳ ସଂରକ୍ଷଣଟା ବିଭିନ୍ନ ଇଏରେ କରିବା କଥା। ଏଇ ଜଳ ସଂରକ୍ଷଣ ଏତିକି ପାର୍କ ଭିତରେ, ଏଇ ଯେଉଁ ଅଧ ଏକର ଜମିରେ ଜଳ ସଂରକ୍ଷଣ ଗୋଟା ଉପରେ ଗୋଟେ କରୁଛନ୍ତି, ସେଠି ସାପ ରହିକି ଆମକୁ କାମୁଡ଼ିବେ। ହଁ, ଆଉ ଜଳ ସଂରକ୍ଷଣ କେଉଁଠି କରିବା କଥା? ମୁଁ ଏବେ ଏଇ ଅଳ୍ପ ଦିନ ହେଲା ମୁଁ ଆମେରିକା ଯାଇଥିଲି। ଜଳ ସଂରକ୍ଷଣ ଦେଶ କରୁଛି। କେମିତି ଜଳ ସଂରକ୍ଷଣ ହେବ ତାର ବେଟର ନା ଏଇ ଟିକିଏ କାମରେ ଯେମିତି ଡେମନଷ୍ଟ୍ରେସନ କରି ଦେଖନ୍ତି ଆଖୁବାଡ଼ି ଚାଷ ହେଉଛି, ସେମିତି କଲେ ହେବ?
ନାଇସ୍ ନାଇସ୍।
ଆଉ ୟାକୁ ମାନେ ତଦାରଖ କରିକି ଭଲ ରକମ ଦେଖିବା କଥା। ଆମେ ତ ଗର୍ବ ଅନୁଭବ କରୁଛୁ, ରାଉରକେଲା ସ୍ମାର୍ଟ ସିଟି ହେଉଛି, ବେଟର ହେଉଛି, ଏରୋପ୍ଲେନ୍ ଆସିବ, ଇଏ ହେବ, ଆହୁରି ବେଟର, ଆମ ପିଲାମାନେ ସିଧା ଉଡ଼ିକି ଆସିକି ଆମ ରାଉରକେଲାରେ ପଡ଼ିବେ। କିନ୍ତୁ ଇଏ ତ କିଛି ମୋତେ ଲାଗୁନାହିଁ।
ପାନପୋଷ ସବ୍ ଡିଭିଜନ ସାମ୍ବାଦିକ ନବୀନ କୁମାର ପ୍ରଧାନଙ୍କ ସହ ଜିଲ୍ଲା ସମ୍ବାଦ ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।